ରାଜ୍ୟରେ ନାହିଁ ଅକ୍ସିଜେନ୍ ଅଭାବ, ସବୁ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ। ଉତ୍ପାଦନକାରୀଙ୍କୁ ଆଲର୍ଟ କଲେ ସରକାର। କୋଭିଡ ଆକ୍ରାନ୍ତଙ୍କ ପାଇଁ ଲାଇଫଲାଇନ୍ ପାଲଟିଛି ଅକ୍ସିଜେନ୍। ବର୍ତ୍ତମାନ ଏସ୍ସିବିର ସାଧାରଣ ରୋଗୀ ସହିତ କୋଭିଡ ରୋଗୀଙ୍କ ପାଇଁ ପ୍ରତିଦିନ ପ୍ରାୟ 500 ଅକ୍ସିଜେନ୍ ଦରକାର ହେଉଥିବା ବେଳେ ଆଗକୁ ଏହା ବଢ଼ିପାରେ। ତେବେ ଅକ୍ସିଜେନ୍ ଅଭାବରୁ କୌଣସି ବିପରୀତ ପରିସ୍ଥିତି ଯେଭଳି ନ ଉପୁଜେ, ସେଥିପାଇଁ 4 ଜଣ ଯୋଗାଣକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଆମେ ଆମ ହସ୍ପିଟାଲ ତରଫରୁ ଆଜି ଯେଉଁ ସିଚୁଏସନ୍ ଅଛି, ଆମେ 100% ଲୋକମାନଙ୍କୁ ଆସିଓର କରିବୁ ଯେ ଆମର ଅକ୍ସିଜେନ୍ ସଫିସିଏଣ୍ଟ ଅଛି, ଅକ୍ସିଜେନ୍ର ଡେଫିସିଏନ୍ସି ନାହିଁ, ଅକ୍ସିଜେନ୍ ଯୋଗୁଁ କୌଣସି ଲୋକ ମରିବାର ନାହିଁ। ଆମେ ଏଇଟା ଆପଣଙ୍କୁ ଆସିଓର କରୁଛୁ। ଆଉ ବର୍ତ୍ତମାନ ସରକାରଙ୍କର ଯେଉଁ ଭିଜନ୍ ଅଛି, ଆମର ମଧ୍ୟ ସେଇ ଭିଜନ୍ ଯେ 0% ମୋର୍ଟାଲିଟି SCB medical କଲେଜରେ କୋଭିଡ଼ ପେସେଣ୍ଟଙ୍କର।
ସେପଟେ ନନ୍ଦିଘୋଷ କ୍ୟାମେରା ଟିମ୍ ଆଜି ଜଗତପୁର ଶିଳ୍ପାଞ୍ଚଳରେ ପହଞ୍ଚି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଥିଲା। ସ୍ପାର୍କ ଓ ପାରାଦୀପ ଅକ୍ସିଜେନରେ ଆବଶ୍ୟକତାଠାରୁ ଯଥେଷ୍ଟ ଅଧିକ ପରିମାଣର ଅକ୍ସିଜେନ୍ ମହଜୁଦ ରହିଛି। ସରକାର ଏବେ ଶିଳ୍ପକୁ ଅକ୍ସିଜେନ୍ ନ ଦେବାକୁ କହିଛନ୍ତି। ତେବେ ମେଡିକାଲକୁ ଯୋଗାଇବା ସହିତ ଶିଳ୍ପକୁ ଦେବାକୁ ମଧ୍ୟ ସରକାର ଅନୁମତି ଦିଅନ୍ତୁ ବୋଲି ଉତ୍ପାଦନକାରୀ କହିଛନ୍ତି।
ସମସ୍ତ 100% ଆମେ ସହଯୋଗ କରିବାକୁ ତୟାର ହୋଇକି ଅଛୁ। ଆମର ବର୍ତ୍ତମାନ କ୍ୟାପାସିଟି ଅନୁସାରେ ଆମର ଏଇ ଛୋଟ ପ୍ଲାଣ୍ଟରେ ମଧ୍ୟ ଆମେ 700 ସିଲିଣ୍ଡର ପର ଡେ କରିକି ଦେଇପାରିବୁ। ଶିଳ୍ପ ମଧ୍ୟ ବଞ୍ଚିବା ଦରକାର। ଯେହେତୁ ଆମ ପାଖରେ ବର୍ତ୍ତମାନ ମଧ୍ୟ କିଛି ଡିମାଣ୍ଡ ନାହିଁ ମେଡ଼ିକାଲର, ଆମେ ଯଦି ଶିଳ୍ପ ପାଇଁ ପ୍ରଡ୍ୟୁସ୍ ନ କରିବୁ ବା ନ ଦେବୁ, ଶିଳ୍ପ ଗୁଡ଼ା ଅଟୋମେଟିକଲି ଗଲା ଥର ପରି ବନ୍ଦ ହେଇଯିବ।
ଅକ୍ସିଜେନ୍, ମେଡ଼ିକାଲ ଅକ୍ସିଜେନ୍ର ଅଭାବ କିଛି ନାହିଁ ଏବେ। କିନ୍ତୁ ଯଦି ବା ଡିମାଣ୍ଡ ଟିକେ ବଢ଼ିଛି, କିନ୍ତୁ ଦେଶବାସୀମାନେ ସାନ୍ତ୍ୱନା ସହିତ ରହିପାରିବେ ଯେ ଆମେମାନେ ଯେତେ ଜଣ ମ୍ୟାନୁଫ୍ୟାକ୍ଚରର ଅଛୁ ଓଡ଼ିଶାରେ, ଆମେ ଆମର ଅକ୍ସିଜେନ୍ କ୍ୟାପାସିଟି ଅନୁସାରେ ଯୋଗାଇ ପାରିବୁ। ୟା ଭିତରେ ଏସ୍ସିବିର ଡିମାଣ୍ଡ କିଛି ବଢ଼ିଛି, ଅଲଗାର ବି ଡିମାଣ୍ଡ କିଛି ବଢ଼ିଛି, କିନ୍ତୁ ଭୟଭୀତ ହେବା ଦରକାର ନାହିଁ। ଯେତେ ଜଣ ଆମେ ଅଛୁ ସେତେ ଜଣ ଦେଇପାରିବୁ ବୋଲି ଆମର ସାନ୍ତ୍ୱନା ଆଉ ଆଶ୍ୱାସନା ବି ଆମେ ସରକାରଙ୍କୁ ଦେଇପାରୁଛୁ।
ଓଡ଼ିଶାରେ ଅକ୍ସିଜେନ୍ ପରିଚାଳନାକୁ ନେଇ ଦିଲ୍ଲୀ କୋର୍ଟ ସାଧୁବାଦ ଜଣାଇବା ଓ ଅନ୍ୟ ରାଜ୍ୟମାନଙ୍କୁ ଶିଖିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ନିଜ ରାଜ୍ୟରେ ଅକ୍ସିଜେନ୍ ମହଜୁଦ ରଖି ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ରକୁ ଯୋଗାଣ ଆରମ୍ଭ ହୋଇଥିବା ଜଣାପଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।